ଗଜପତି ଜିଲ୍ଲାରେ ମଧ୍ୟ ହେଉଛି ବହୁମୂଲ୍ୟ କଳାଧାନ ଚାଷ। ଏହି କଳାଧାନ ଚାଷ ଓଡ଼ିଶାର ବରଗଡ଼ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ କାଁ ଭାଁ ହେଉଥିବାର ନଜର ରହିଛି। ହେଲେ ଏହି ଅଞ୍ଚଳ, ବିଶେଷ କରି ଦକ୍ଷିଣ ଓଡ଼ିଶା ତଥା ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗର ଆଦି ଜିଲ୍ଲାରେ ଏପରି ଚାଷ ହେଉଥିବାର ନଜର ନାହିଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଗରଖଣ୍ଡି ପଞ୍ଚାୟତ ସଦର ମହକୁମା ଅଗରଖଣ୍ଡିର ଚାଷୀ ଡି ଖଗେଶ୍ୱର ରାଓ ଏହି କଳା ଧାନ ଚାଷ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ସେହି ଚାଷ କରୁଥିବାର ଜଣାଇଛନ୍ତି। ତେବେ ସେହି ଚାଷକୁ ନେଇ ବହୁ ପୂର୍ବରୁ ଚିନ୍ତା କରିଥିଲେ ମଧ୍ୟ କୌଣସି କାମରେ ତେଲେଙ୍ଗାନା ରାଜ୍ୟ ଗସ୍ତ କରିଥିବା ବେଳେ ଏହି ବହୁମୂଲ୍ୟ କଳାଧାନ ଚାଷ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ପାଇଥିଲେ। ଏହାପରେ ସେ କଳାଧାନ ବିହନ କ୍ରୟ କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଚଳିତ ବର୍ଷ ସେ କର୍ଣ୍ଣାଟକର ବେଙ୍ଗାଲୁରୁ କଳାଧାନ ବିହନ କ୍ରୟ କରିଥିଲେ। ଏହି କଳାଧାନ ରାଜ୍ୟରେ 6 କିସମର ଥିବାବେଳେ ଦୁଇ ଗୋଟି କିସମର କଳାଧାନ ବିହନ ନିଜ ଜମିରେ ପ୍ରଥମ ଥର ପାଇଁ ଅମଳ କରୁଥିବାର ପ୍ରକାଶ କରିଛନ୍ତି। ଯାହାକି ଗୋଟିଏ କିସମ କଳାଧାନ 150ରୁ 160 ଦିନ ଏବଂ ଅନ୍ୟ ଗୋଟିଏ 120ରୁ 130 ଦିନ ମଧ୍ୟରେ ଅବଧି ରହିଛି। ଯାହାର କି ବଜାର ମୂଲ୍ୟ କିଲୋ ପ୍ରତି 100ରୁ ଉର୍ଦ୍ଧ୍ୱ ରହିଛି ଥିବାବେଳେ କୁଇଣ୍ଟାଲ ପିଛା 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି। ଗଛରେ କେଣ୍ଡା ବାହାରିବାର 150 ଦିନ ଅବଧି ପରେ ଧାନ ଅମଳ କରାଯାଏ। କଳା ଚାଉଳ ତଥା କାଲାବତୀ ଖରିଫ ଋତୁରେ ପ୍ରାୟତଃ ବର୍ଷକୁ ଥରେ ଚାଷ କରାଯାଏ। ହେଲେ କାଲାବତୀ ବିଭିନ୍ନ କିସମର ଥିବା ଏବଂ ଅବଧି କମ୍ ହୋଇଥିବାରୁ ବର୍ଷରେ ଦୁଇଥର ଚାଷ କରାଯାଇପାରେ। ଏ ସାଧାରଣତଃ ଶ୍ରୀ ପ୍ରଣାଳୀ କିମ୍ବା ରୁଆ ଦ୍ୱାରା ହୋଇଥାଏ। ଏକର ପିଛା 20ରୁ 25 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ୁଥିବାର ଜଣାପଡ଼ିଛି। ଏହା ଅତ୍ୟନ୍ତ ଲାଭଦାୟକ ଫସଲ। ଯଦିଓ ଏହାର ଅମଳ ତୁଳନାତ୍ମକ ଭାବେ ବହୁତ କମ୍, ପ୍ରତି ଏକରରେ 15ରୁ 20 କୁଇଣ୍ଟାଲ ଧାନ ଅମଳ ହୋଇଥାଏ। ଏହାର ବିହନ ଏବଂ ଚାଉଳର ମୂଲ୍ୟ ସମଗ୍ର ଭାରତର ଖୁଚୁରା ବଜାରରେ ଅତି କମ୍ରେ କିଲୋଗ୍ରାମ ପିଛା 100 ଟଙ୍କାରୁ ଅଧିକ ବିକ୍ରି ହୁଏ, ଯାହା ଭାରତରେ ଉତ୍ପାଦିତ ସମସ୍ତ ଚାଉଳ ମଧ୍ୟରେ ସର୍ବାଧିକ। ଏହା ସହ ଏହି କଳାଧାନର କଳା ଚାଉଳରେ ପ୍ରୋଟିନ୍, ଆଇରନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥିବାରୁ ଓ ଏହାକୁ ମଧୁମେହ ରୋଗୀ ଓ କିଡନୀ, ହୃଦରୋଗ, କର୍କଟ ରୋଗୀ ଖାଇପାରୁଥିବା ହେତୁ ଏହା ସମଗ୍ର ଭାରତରେ ବେଶ୍ ଚାହିଦା ରହିଛି। ଏହାର ପତ୍ର ବାଇଗଣୀ ରଙ୍ଗ ଯୋଗୁଁ କୀଟପତଙ୍ଗ ଆଦି କମ୍ ଆକର୍ଷିତ ହୁଅନ୍ତି, ଯାହାଦ୍ୱାରା କୀଟପତଙ୍ଗ ଖାଇବାର ସମ୍ଭାବନା କମ୍ ରହିଛି। ଅଗରଖଣ୍ଡି ଗ୍ରାମର ଏହି ଚାଷୀ ଜଣକ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ ଅମଳ କରିଥିବାର କହିଛନ୍ତି। ଏହା ସହ ସୁଗାର ଫ୍ରି ଚାଉଳ ମଧ୍ୟ ଅଞ୍ଚଳରେ ସେ ଚାଷ କରୁଥିବାର ମଧ୍ୟ କହିଛନ୍ତି। ସୁଗାର ଫ୍ରି ଚାଉଳ ବିଶେଷ କରି ମଧୁମେହ ରୋଗୀଙ୍କ ଲାଗି ସମ୍ପୂର୍ଣ୍ଣ ଖାଦ୍ୟ ଆହାର ହୋଇଥାଏ। ତେବେ ଏସବୁ ଧାନର କ୍ରୟ ବିକ୍ରୟ ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ନଥିବାରୁ ଆନ୍ଧ୍ରର ବଜାର ତଥା ବ୍ୟବସାୟୀଙ୍କ ଉପରେ ନିର୍ଭର କରୁଥିବାର ପ୍ରକାଶ କରିଛନ୍ତି। ଆମ ରାଜ୍ୟରେ କଳା ଧାନ କି ସୁଗାର ଫ୍ରି ଚାଉଳ ଧାନ ପ୍ରତି ବିଭାଗୀୟ ଯତ୍ନବାନ ହୋଇପାରିନଥିବାରୁ ସଚେତନତା ହୋଇପାରୁନାହିଁ। ଫଳରେ ଚାଷୀ ଏପରି ଲାଭଜନକ ଧାନ ଚାଷରୁ ବଞ୍ଚିତ ହେଉଛନ୍ତି। ଚାଷୀ ଡି ଖଗେଶ୍ୱର ରାଓ ଏନେଇ କହିଛନ୍ତି ଯେ କଳା ଧାନ କି ସୁଗାର ଫ୍ରି ଧାନ ଅମଳ ପରେ ଆନ୍ଧ୍ରର ଧାନ ବ୍ୟବସାୟୀଙ୍କ ହାତରେ ବିକ୍ରି କରିଦେବେ। ଏହି କଳାବତୀ ଏବଂ ସୁଗାର ଫ୍ରି ଧାନ ଲାଗି ଆନ୍ଧ୍ରର କିଛି ଧାନ ବ୍ୟବସାୟୀ ଅଗ୍ରିମ ଆକାରରେ ଯୋଗାଯୋଗ କରିଛନ୍ତି, ଯାହାକି ଅମଳ ପରେ ବଜାର ମୂଲ୍ୟ ଅନୁଯାୟୀ ଧାନ ନେଇଯିବେ, ଯାହାକି ଏକର ପିଛା 20 ବସ୍ତା ଅମଳ ହେବ। ଏପରି ଭାବେ ମୋଟ 2 ଏକରରେ 40 ବସ୍ତା ଏବଂ ଏହାର ଆନୁମାନିକ ଅତି କମ୍ରେ 40,000 ଟଙ୍କାରେ ବିକ୍ରୟ କରିବେ ବୋଲି କହିଛନ୍ତି। ଯାହାକି ଏହାର ବିହନ ବାବଦରେ 4ରୁ 5 ହଜାର ଟଙ୍କା ବିନିଯୋଗ କରିଥିବାର ପ୍ରକାଶ କରିଛନ୍ତି। ଉଲ୍ଲେଖନୀୟ କଥା ହେଲା ଏହିକି ଯେ ସାଧାରଣ ଧାନ ଚାଷରେ ଯେଉଁ ପରିମାଣରେ ଜଳସେଚନ କରିବାକୁ ପଡ଼ିଥାଏ, କଳା ଧାନ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସେହି ପରିମାଣର ଜଳସେଚନର ଆବଶ୍ୟକ ପଡ଼ିଥାଏ। ହେଲେ ଚଳିତ ବର୍ଷ ଅଭାବୀ ବର୍ଷା ଯୋଗୁଁ ନାଳ ନଦୀ ଶୁଖିଯିବାରୁ ନିଜସ୍ୱ ଉଦ୍ୟମରେ ଜଳସେଚନ ପାଇଁ ବ୍ୟବସ୍ଥା କରି ଅଧିକା ଖର୍ଚ୍ଚାନ୍ତ ହୋଇଥିବାର କହିଛନ୍ତି। ଏଥିପ୍ରତି ବିଭାଗ ପ୍ରୋତ୍ସାହନ ଦେଲେ ଚାଷୀମାନେ ଆକୃଷ୍ଟ ହୋଇ ଲାଭାନ୍ୱିତ ହୋଇପାରନ୍ତେ ବୋଲି ମତ ରଖିଛନ୍ତି।
ମୋର ନାଁ ହେଉଛି ଧର୍ମାନ କାଗେଶ୍ୱର, ଆଗରକାଣ୍ଡି, ଗୋସାନୀ ବ୍ଲକ, ଗଜପତି। ଆଜ୍ଞା, ବ୍ଲାକ୍ ରାଇସ୍ ଫାର୍ମିଂ କଲା ବେଳକୁ ବେଶୀ ଲାଭ ଅଛି ଆଜ୍ଞା ଚାଷୀମାନଙ୍କୁ। ଚାଷୀମାନେ ହେଲେ ବି ସେ ବିଷୟରେ ଆମେ ଇଣ୍ଟରେଷ୍ଟ କରୁନାହାନ୍ତି। ଚାଷୀମାନେ ଇଣ୍ଟରେଷ୍ଟ କରୁନାହାନ୍ତି ବୋଲେ ମେନ୍ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ସେଇଟା ମାର୍କେଟିଂ ପ୍ରୋବ୍ଲେମ୍ ଅଛି। ମାର୍କେଟିଂ ହେଲା ଗଭର୍ଣ୍ଣମେଣ୍ଟ କିଣୁନାହାନ୍ତି, ସେଇଟା ଆଉଟସାଇଡ଼୍ ବେପାରୀ ଯାକ ଆଣିକି କିଣିବାର ଅଛି, ତାଙ୍କେ ମାଗିବା ରେଟ୍କୁ ଦେବାର ଅଛି। ସେଥିପାଇଁ ସେ ଚାଷୀମାନେ ହେଲେ ବି କରୁନାହାନ୍ତି। କିନ୍ତୁ ମୁଁ ସେ ପ୍ରଥମ ସାରି ଥରେ ଆଲୋଚନା କଲି ସେଇଟା ବ୍ଲାକ୍ ରାଇସ୍ କରିବା ପାଇଁ। ଆମେ କେଉଁଠି ଗଜପତି, ଗଞ୍ଜାମ, ପାଖରେ ଡିଷ୍ଟ୍ରିକ୍ଟ ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟନମ, କେଉଁଠି ହେଲେ ବି ଆମେ ବ୍ଲାକ୍ ରାଇସ୍ କରିନାହାନ୍ତି ଆଜ୍ଞା। ସେ ବିହନ ମୁଁ ଆଣିଲି, ସେ ବେଙ୍ଗଲୋରରୁ ଆଣିଲି। ଆମର ଗୋଟେ ସଂଘ ଥିଲି ସେଇଟା ହାଇଦ୍ରାବାଦରେ, ତାଙ୍କେ ସହିତ ଆମେ କଣ୍ଟାକ୍ଟ ହେଇକି ବେଙ୍ଗଲୋରରୁ ଆମେ ସିଡ଼୍ ଆଣିଲି। ସେ ସିଡ଼୍ ଦୁଇଟା ପ୍ରକାରର ଆମେ ଆଣିଲେ ଆଜ୍ଞା। ଗୋଟେ 120 ଦିନର ଗୋଟେ ଅଛି, 160 ଦିନର ଗୋଟେ ଅଛି। 120 ଦିନରୁ ଆମେ ଏକର 50 ସେଣ୍ଟ ରୁଆ କଲି। ଗୋଟେ 50 ସେଣ୍ଟରୁ ଆମେ ଏକ୍ଜାମ୍ପଲ୍ କରିବା ଦେଖିବା ପାଇଁ ଆମର 160 ଦିନରୁ ଆମେ କଲି ଆଜ୍ଞା। ଦୁଇଟା ହେଲେ ବି ଭଲ ଅଛି। ମେନ୍ ହେଉଛି ଏ ବର୍ଷର ଆମର ଏ ପାଣି ଅସୁବିଧା ବେଶୀ ହେଇଗଲା। ଆମ ଗାଁର ହେଉଛି ନଦୀର ଲିଫ୍ଟ ଇରିଗେସନ୍ ଅଛି ଯେ।
ଆମର ଲ୍ୟାଣ୍ଡ ବୋର୍ ଯାକ କୋଉଠି ହେଲେ ବି ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହାନ୍ତି। ସେଇଟା ମେନ୍ ବେଶୀ ପ୍ରୋବ୍ଲେମ୍ ଅଛି ସେ ବିଷୟରେ। କିନ୍ତୁ ଆମେ କଲୁ ଆଜ୍ଞା, ସେଇଟା ବ୍ଲାକ୍ ରାଇସ୍ ହେଉଛି କେଜି ହେଉଛି 100 ଟଙ୍କା ଆଜ୍ଞା, କ୍ୱିଣ୍ଟାଲ ହେଉଛି 10,000। ମୁଁ ଆଶା କରୁଛୁ ଗୋଟେ ଏକରାରୁ ଆମର କେମିତି ହେଲେ ବି 15 ଟୁ 18 ବସ୍ତା ଆମକୁ କେମିତି ହେଲେ ବି ଆମେ ବାହାରିବ ବୋଲି ଆମେ ଆଶା କରୁଛୁ। ଆମେ ପୁରା ଅର୍ଗାନିକ୍ରେ କଲେ ଆଜ୍ଞା, କିଛି ୟୁରିଆ ୟୁଜ୍ କଲେ ନାହିଁ, DAP use କଲେ ନାହିଁ, ପୁରା ଅର୍ଗାନିକ୍ରେ ୟୁଜ୍ ଆମେ ପ୍ରସ୍ତୁତ କଲେ ଆଜ୍ଞା। ପ୍ରସ୍ତୁତ ଭଲ ଅଛି, ଆମେ ଆଶା କରୁଛୁ ଭଲର ଆମର ଆସିବ ବୋଲେ। ଆଜ୍ଞା, ଆମେ ଓଡ଼ିଶା ସରକାର ହେଲେ ବି ଚାଷୀକୁ କରୁଛନ୍ତି ଯେ ଏ ବିଷୟରେ କରୁନାହାନ୍ତି ଆଜ୍ଞା। ଏ ନୂଆ ଭେରାଇଟି ଯାକ କୋଉଠି ଅଛି, ଆମ 3 ବର୍ଷରୁ ଗୋଟେ କରୁଛନ୍ତି ଆଜ୍ଞା, ସୁଗରଲେସ୍ ବୋଲି ଗୋଟେ ଭେରାଇଟି। ସୁଗରଲେସ୍ ବୋଲେ ଆମର ଏକରାକୁ କେମିତି ହେଲେ ବି 30 ବସ୍ତା ଲେଖା ଆମକୁ ଇଏ ବାହାରୁଛି। ସେଇଟା ଆମ ଗଭର୍ଣ୍ଣମେଣ୍ଟ ମାର୍କେଟ କରୁନାହାନ୍ତି, ସେଇଟା ଆମକୁ ବେଶୀ ପ୍ରୋବ୍ଲେମ୍ ଅଛି। ସେ ଧାନ ଯାକ ଆମେ ଆନ୍ଧ୍ରାକୁ ବିକୁଛୁ, ସେଇଟା 80 କେଜି 2400 ଲେଖା ଆମ ଏ ବର୍ଷର ବିକିଲେ ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ କିଣିଲେ ଆମକୁ ଟିକେ ସୁବିଧା ହେବ, ଚାଷୀ ହେଲେ ବି ସେଇଟା କରିବାକୁ ଟିକେ ଇଚ୍ଛା ହେବ ଆଜ୍ଞା, ଚାଷୀକୁ ଟିକେ ଆମର ସୁବିଧା ହେବ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।